କୋତାପେଟା ଗ୍ରାମରେ ଆଦିବାସୀମାନଙ୍କର ପୁଡ଼ୁଗୁ ପର୍ବ ମହା ଆଡ଼ମ୍ବରରେ ପାଳନ। ରାୟଗଡ଼ା ଜିଲ୍ଲା କୋତାପେଟା ଗ୍ରାମରେ ଆଦିବାସୀମାନଙ୍କର 12 ମାସରେ 13 ପର୍ବ ପାଳନ କରାଯାଏ। ସେଥିମଧ୍ୟରୁ ପୁଡ଼ୁଗୁ ପୌଷ ଏହି ପର୍ବ ଅନ୍ୟତମ। ଏହି ପର୍ବ ଏକ ମାସ ବ୍ୟାପୀ ଚାଲିଥିଲା। ଆଜିର ଏହି ସମାବେଶରେ ପ୍ରାୟ 5000ରୁ ଅଧିକ ସଂଖ୍ୟାରେ ଜନସମାଗମ ହୋଇଥିଲା। ଆଦିବାସୀ ପରମ୍ପରା, ସଂସ୍କୃତି, ମନୋରଞ୍ଜନ କାର୍ଯ୍ୟକ୍ରମ ଭିତରେ ପରିବେଶିତ ହୋଇଥିଲା ଆଜିର କାର୍ଯ୍ୟକ୍ରମ। ଏହି ସମାବେଶରେ ପୁଅ ଝିଅମାନେ ମିଳିତ ଭାବେ ମନୋରଞ୍ଜନ ମଜା ନେଇଥାନ୍ତି। ଆଖପାଖ ଅଞ୍ଚଳର 10-15ଟି ଗ୍ରାମର ଯୁବକ ସଂଘ ପକ୍ଷରୁ ବାଜା ବାଜଣା ଧରି ନାଚି ନାଚି ଏ ସମାବେଶରେ କୋତାପେଟା ଗ୍ରାମକୁ ଆସିଥାନ୍ତି। ଆଦିବାସୀମାନଙ୍କର ସଂସ୍କୃତି, ପରମ୍ପରା, କଳା ପ୍ରଦର୍ଶନ କରିଥାନ୍ତି। ଏହି କାର୍ଯ୍ୟକ୍ରମରେ କୋତାପେଟା ଗ୍ରାମର ଗ୍ରାମ କମିଟି ସଦସ୍ୟମାନେ ପରିଚାଳନା କରିଥିଲେ। କମିଟିର ସଭାପତି ଶ୍ରୀ ଗୋବିନ୍ଦ ମଣିଆକା, ଉପସଭାପତି ଶ୍ରୀ ରାଜାରାମ ମେଲାକା, ଚାଣ୍ଟି ମେଲାକା, ନାର୍ସି ହିମିରିକା, ନାଗା ମଣିଆକା, ଅକ୍ଷୟ ପାଳକା, ରାଜେଶ ହୁଇକା, ହୁଇକା ସୁନୀଲ, ଶ୍ରୀନୁ ହୁଇକା, ବୁଡୁ ହୁଇକା, ପ୍ରତାପ ହୁଇକା, ଶ୍ରୀନୁ ପ୍ରମୁଖ ଯୋଗଦାନ କରିଥିଲେ। ରାୟଗଡ଼ାରୁ ମୁରଲୀ ବଛାଙ୍କ ସହିତ ରୁଦ୍ର ଚୌଧୁରୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ହେଉଛି ନାଗା ମିନିଆକା। ଏଇଟା ଆମର କତପଟା ଗ୍ରାମ। ଏଇ କତପଟା ଗ୍ରାମରେ ଆମେ ମାସ ଅଧା ଆଗରୁ ପୋଡ଼ ପର୍ବ ଆରମ୍ଭ କରିଥିଲୁ। ଆମ ଭାଷାରେ ପୋଡ଼ର ପର୍ବ କହିବେ, ଆଉ ସେମିତି ଗଜ ପର୍ବ ବି କହିବେ। ସେଇଟା ଆଜି ପୂଜା ଶେଷ ହେଇଛି। ଆଜିଟା ହେଉଛି ଶେଷ ଦିନ, ଆଉ ଆମେ ଭୋଜି ଭାତ କରିକି ସବୁ ଆମର ଜାକିରି ଦେବତାକୁ ସନ୍ତୁଷ୍ଟ କରିକି ଆଜି ଭୋଜି ଭାତ କରିକି ଆମ ଆନନ୍ଦ ଉପଭୋଗ କରିବୁ।
ମୋ ନାଁ ହେଉଛି ଅନିଲ ପେଦେଣ୍ଟି। ଆମର ହେଉଛି କତପେଟା। ଆମେ ପୋଡ଼ ପର୍ବ ଆରମ୍ଭ କରୁଛୁ। ଆରମ୍ଭ କରିସାରିକି ବାହାର ଲୋକମାନଙ୍କୁ, ସାଙ୍ଗସାଥି, ଭାଇ ବନ୍ଧୁମାନଙ୍କୁ ଡାକିକି ଆମେ ପର୍ବ ଆରମ୍ଭ କରିସାରିଲୁଣି। ଆମେ ଗୀତ ନାଚ ସବୁ କରିଛୁ। ତାପରେ ବଡ଼ ଲୋକମାନଙ୍କୁ ଚନ୍ଦା ମାଗିକି କରାଯାଉଛି। ସବୁରେ ସାହାଯ୍ୟ କରୁଛନ୍ତି ବଡ଼ ଲୋକ ଆଉ ଭାଇ ବନ୍ଧୁମାନେ ସମସ୍ତେ ସାହାଯ୍ୟ କରୁଛନ୍ତି। ଗାଁ ସାହି ବୁଲିଲା ବେଳକୁ ଆମକୁ ଟିକେ ଶ୍ରଦ୍ଧା ଲାଗୁଛି। ତେଣୁ
ଏକା ଆମ ଗ୍ରାମ କତପେଟା। କତପେଟାର ଆମର ପୂର୍ବ ପୋଡ଼ ପର୍ବ କରାଯିବ 3 ବର୍ଷ 5 ବର୍ଷ ଧରିକି। ଆମର ପରମ୍ପରାଟି ଅଛି ଯେ 3 ବର୍ଷ ପରେ ଚାଲିବ ଯେ 3 ମାସ ପର୍ଯ୍ୟନ୍ତ ରାତି ଦିନ ଚାଲିକି ଗୀତ ଗାଇବେ। ତାପରେ 3 ଦିନ ହେଲା କଣ୍ଟିନ୍ୟୁ ବାଜା ବଇଦ ମାରିକି ଗାଁ ବନ୍ଧୁବାନ୍ଧବ ଡାକିକି ସମସ୍ତଙ୍କୁ ଶ୍ରଦ୍ଧାରେ ଯାଇକି ଆମ ଜାକିରିକୁ ନମସ୍କାର କରିକି ସବୁ ଶସ୍ୟ କରିକି ଆସିକି ବନ୍ଧୁବାନ୍ଧବ ସମସ୍ତଙ୍କୁ ଖା ପିଆ କରିକି ଆନନ୍ଦରେ ସମସ୍ତଙ୍କୁ ଶ୍ରଦ୍ଧାରେ ଚଢ଼ାଯିବ।